କାଲି ଦକ୍ଷିଣରେ ନବୀନଙ୍କର ହାଇଭୋଲଟେଜ ପ୍ରଚାର। ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ହେବାକୁ ରହିଥିବା କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଏବଂ ଗଜପତି ଜିଲ୍ଲାରେ ଦଳର ସାଂସଦ ଏବଂ ବିଧାୟକ ପ୍ରାର୍ଥୀମାନଙ୍କ ଲାଗି ତୋଫାନି ପ୍ରଚାର କରିବେ ବିଜେଡି ସୁପ୍ରିମୋ। ସାଙ୍ଗରେ ରହିବେ ଦଳର ଅନ୍ୟତମ ଷ୍ଟାର ପ୍ରଚାରକ ଭିକେ ପାଣ୍ଡିଆନ। ଜନସଭାକୁ ସମ୍ବୋଧିତ କରିବେ, ନେତାକର୍ମୀଙ୍କ ଜୋଶ ବଢ଼ାଇ ବିଜୟର ମନ୍ତ୍ର ଦେବେ ନବୀନ।
କାଲି ଦକ୍ଷିଣରେ ମୁଖ୍ୟମନ୍ତ୍ରୀଙ୍କ ହାଇଭୋଲଟେଜ ପ୍ରଚାର। ଦଳୀୟ ପ୍ରାର୍ଥୀଙ୍କ ଲାଗି ମୈଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ। କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଓ ଗଜପତି ଜିଲ୍ଲାରେ କରିବେ ତୋଫାନି ପ୍ରଚାର। ଗୋଟିଏ ଦିନରେ 4 ଜିଲ୍ଲାରେ ଜନସଭା କରି ବିଜେଡି ପ୍ରାର୍ଥୀଙ୍କ ପାଇଁ କରିବେ ଭୋଟ ଭିକ୍ଷା। ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ସକାଳ 9ଟାରେ ନବୀନ ନିବାସରୁ ବାହାରିବେ ମୁଖ୍ୟମନ୍ତ୍ରୀ। 10ଟା 10ରେ ପହଞ୍ଚିବେ ଜୟପୁର ଏୟାରପୋର୍ଟରେ। ସାଙ୍ଗରେ ରହିବେ ବରିଷ୍ଠ ବିଜେଡି ନେତା ଭିକେ ପାଣ୍ଡିଆନ। କୋରାପୁଟରେ ପ୍ରଚାରର ମଙ୍ଗ ଧରିବେ ବିଜେଡିର ନମ୍ବର 1 ଷ୍ଟାର ପ୍ରଚାରକ। 10ଟା 30ରେ କୋରାପୁଟ ବିଧାନସଭା କ୍ଷେତ୍ର ଓଏମ୍ପି ପଡ଼ିଆରେ ଜନସଭାକୁ ସମ୍ବୋଧିତ କରିବେ ନବୀନ। ସଭାରେ କୋରାପୁଟ ସାଂସଦ ପ୍ରାର୍ଥୀଙ୍କ ସହ ସବୁ ବିଜେଡି ବିଧାୟକ ପ୍ରାର୍ଥୀ ଉପସ୍ଥିତ ରହିବେ। କୋରାପୁଟରେ ସଭା ଶେଷ କରି ନବରଙ୍ଗପୁର ଗସ୍ତ କରିବେ ମୁଖ୍ୟମନ୍ତ୍ରୀ। 11ଟା 40ରେ ମାଝିଗୁଡ଼ା ପଡ଼ିଆରେ ଏକ ଜନସଭାକୁ ସମ୍ବୋଧିତ କରିବେ। ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 7 ବିଧାନସଭା କ୍ଷେତ୍ରର ବିଜେଡି ପ୍ରାର୍ଥୀ ନେତା କର୍ମୀ ସମାବେଶରେ ଯୋଗଦେବେ। ଦଳର ନବରଙ୍ଗପୁର ଲୋକସଭା ସାଂସଦ ପ୍ରାର୍ଥୀ ପ୍ରଦୀପ ମାଝୀ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ। କାର୍ଯ୍ୟକ୍ରମରେ 20,000ରୁ ଅଧିକ ଲୋକଙ୍କର ସମାଗମ ହେବ ବୋଲି ବିଜେଡି କହିଛି।
ଆସନର ଯେତିକି ସବୁ ନିର୍ବାଚନ ମଣ୍ଡଳୀ, ସମସ୍ତ ନିର୍ବାଚନ ମଣ୍ଡଳୀରୁ ସମସ୍ତ ଲୋକମାନେ ଉତ୍ସାହର ସହିତ ଆସିଛନ୍ତି। ଯୁବ ସମାଜ ମଧ୍ୟ ଉତ୍ସୁକ ଅଛନ୍ତି କିଭଳି ଭାବରେ ଆସିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପ୍ରଚାର କରିବେ, ସେଥିପାଇଁ ସମସ୍ତେ ତତ୍ପର ସହିତ ଆଉ ଉତ୍କଣ୍ଠାର ସହିତ ଜଗି ରହିଛନ୍ତି।
ସେଭଳି ଅପରାହ୍ନ 3ଟା 40ରେ ହେଲିକପ୍ଟର ଯୋଗେ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ତୋଟାଗୁଡ଼ା ପଡ଼ିଆରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ସେଠାରେ ଦଳୀୟ ନେତା ଏବଂ କର୍ମୀଙ୍କୁ ବିଜୟର ମନ୍ତ୍ର ଦେବେ। ଦଳର ବିଧାୟକ ଏବଂ ସାଂସଦ ପ୍ରାର୍ଥୀଙ୍କ ଲାଗି ଭୋଟ ଭିକ୍ଷା କରିବେ। ଦୀର୍ଘ ବର୍ଷ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଶୀପୁର ଗସ୍ତ କରୁଥିବାରୁ ଅଞ୍ଚଳରେ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ବିଜେଡି କର୍ମୀଙ୍କ ମହଲରେ ବେଶ ଉତ୍ସାହ ଦେଖିବାକୁ ମିଳିଛି।
ଏଠାରେ ବହୁ ଆୟୋଜନର କାର୍ଯ୍ୟକ୍ରମ ସବୁ ଚାଲିଛି। କାଲି ମୁଖ୍ୟମନ୍ତ୍ରୀ ଆସିବେ, ପହଞ୍ଚିବେ ଏଠାରେ କାଶୀପୁର ବ୍ଲକ ଠାରେ। ରାୟଗଡ଼ା ଜିଲ୍ଲାର ସମସ୍ତ ବିଜୁ ଜନତା ଦଳ କର୍ମୀ ବହୁ ଉତ୍ସାହର ସହିତ ଏଠାରେ ଅପେକ୍ଷା କରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ କେତେବେଳେ ଆସିକି ପହଞ୍ଚିବେ, ଆମ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ ବୋଲି ଏଠାରେ ଆମର କାଶୀପୁର ବ୍ଲକବାସୀ, ଆମ ରାୟଗଡ଼ା ଜିଲ୍ଲାବାସୀ ଅପେକ୍ଷା କରିଛନ୍ତି।
ଅପରାହ୍ନ 5ଟାରେ ପାରଳାଖେମୁଣ୍ଡିରେ ରହିଛି ନବୀନଙ୍କ ପ୍ରଚାର କାର୍ଯ୍ୟକ୍ରମ। ପାରଳାଖେମୁଣ୍ଡି ଷ୍ଟାଡିୟମରେ ଏକ ସାଧାରଣ ସଭାରେ ଯୋଗଦେଇ ଭୋଟ ଭିକ୍ଷା କରିବେ ନବୀନ। ମୋହନା ଏବଂ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀଙ୍କ ସହ ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ସଭାରେ ଉପସ୍ଥିତ ରହିବେ। 5:30ରେ ପ୍ରଚାର କାର୍ଯ୍ୟକ୍ରମ ଶେଷ କରି ନବୀନ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିବେ। ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ମେ 11 ତାରିଖରେ ଶେଷ ହେବ ପ୍ରଚାର। 13ରେ ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି ଓ ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ଏବଂ ଏହା ଅନ୍ତର୍ଗତ 28 ବିଧାନସଭା କ୍ଷେତ୍ରରେ ପଡ଼ିବ ଭୋଟ। ଏହିସବୁ କ୍ଷେତ୍ର ଉପରେ ଏବେ ପ୍ରଚାରକୁ ଜୋରଦାର କରିଛି ବିଜେଡି। ଗଜପତିରୁ ରାମଗୋବିନ୍ଦ ଆଚାର୍ଯ୍ୟ, ରାୟଗଡ଼ାରୁ ନିରଞ୍ଜନ ପାଲ, ନବରଙ୍ଗପୁରରୁ ପି ପ୍ରକାଶ ଏବଂ କୋରାପୁଟରୁ ଅମିତ ହୋତା, ନ୍ୟୁଜ୍ 7।